ରାଜଧାନୀରେ ନିଶାର ନୂଆ ଜହର ସିନ୍ଥେଟିକ ଡ୍ରଗ୍ସ। ଓଡ଼ିଶାରେ ପ୍ରଥମ ଥର ମିଳିଲା ନିଷିଦ୍ଧ ନିଶାଦ୍ରବ୍ୟ। ଅନଲାଇନରେ ମଗାଇଥିଲେ, ମୋଟା ଅଙ୍କର ଡିଲ୍ କରୁଥିଲେ। 23 ବର୍ଷୀୟ ଆର୍ଯ୍ୟମାନଙ୍କୁ ବାନ୍ଧିଲା ଏନ୍ସିବି। ସତେ ଯେମିତି ଆଉ ମଦ ଗଞ୍ଜେଇରେ ମନ ଭରୁନି କି ବ୍ରାଉନ୍ ସୁଗାରରେ ନିଶା ହେଉନି, ଏବେ ପସନ୍ଦ ପାଲଟିଛି ସିନ୍ଥେଟିକ ଡ୍ରଗ୍ସ। ନା ଏହାକୁ ନେବାକୁ ଭୟ, ନା ଖାଇବାକୁ ଡର। ପାଖରେ ଥିଲେ ବି ଜାଣିପାରିବନି ପାଖ ଲୋକ। ଓଡ଼ିଶାରେ ପ୍ରଥମ ଥର ପାଇଁ ମିଳିଛି ସିନ୍ଥେଟିକ ଡ୍ରଗ୍ସ, ଯାହା ସାଧାରଣତଃ ମେଟ୍ରୋ ସିଟିରେ ମିଳିଥାଏ। ବୁଧବାର 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ଆର୍ଯ୍ୟମାନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଏନ୍ସିବି। ତାଙ୍କ ପାଖରୁ 250 ମିଲିଗ୍ରାମର ସିନ୍ଥେଟିକ ଡ୍ରଗ୍ସ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 2ରୁ 2.5 ଲକ୍ଷ ଟଙ୍କା ହେବ। ଡାର୍କ ୱେବ୍ରେ ଏହାକୁ ଆର୍ଯ୍ୟମାନ ୟୁରୋପରୁ ମଗାଇଥିବା ଜଣାପଡ଼ିଛି।
କରେଣ୍ଟ ଷ୍ଟେଟସ୍ ଏଇଟା ହେଲା, ଏଇଟା ମୋର କଥାବାର୍ତ୍ତା ହେଉଥିଲି ଗୋଟେ ଯୁବକ ପିଢ଼ିର ୟଙ୍ଗ ପ୍ରଫେସନାଲଟେ ଡକ୍ଟର, ଆଣ୍ଡ ସିଏ କହୁଥିଲେ କି ଆଜିକା ଦିନରେ ସେ ପାର୍ଟିଜ୍ କହୁଥିଲେ ନର୍ମାଲ ପାର୍ଟିଜ୍ରେ ସେ କହିଲେ କି ଆଜ୍ଞା ଏଇ ଯେଉଁ LSD ଡ୍ରଗ୍ଟା, ସେ କହିଲା ଆରାମସରେ ସମସ୍ତେ ୟୁଜ୍ କରୁଥିଲେ, ଯେଉଁଟା ପେପର ହିସାବରେ ସେଇଟା ଚାଲୁଛି। ତ ଭୁବନେଶ୍ୱରରେ ୟେସ୍ ଆସିଗଲା ନାହିଁ, ବହୁତ କମନଲି ବି କିଛିଟା ସର୍କଲ୍ ଭିତରେ ୟୁଜ୍ ହେଉଛି। ଆପଣଙ୍କର ଜାଣିଛନ୍ତି ଏ ତ କେତେ ଆଜିକାଲି ଯେଉଁ ପବ୍ କଲଚର, କ୍ଲବ୍ କଲଚର ଆଉ ଏଥିରେ ସୋ ଅବଭିୟସଲି ମାର୍କେଟ ଅଛି, ନହେଲେ ଗୋଟେ 23 ବର୍ଷର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ସେ କାହିଁକି ଏ ଜିନିଷରେ ବେପାର କରିଥାଏ?
କ'ଣ ଏହି ସିନ୍ଥେଟିକ ଡ୍ରଗ୍ସ? ଏହା କେଉଁଠି ମିଳେ? ଓଡ଼ିଶାକୁ କେମିତି ଆସିଲା? ସିନ୍ଥେଟିକ ଡ୍ରଗ୍ସ ହେଉଛି ଲ୍ୟାବ୍ରେ ପ୍ରସ୍ତୁତ ଏକ କୃତ୍ରିମ ଡ୍ରଗ୍ସ, ଯାହାର ନିଶାର ମାତ୍ରା ନିର୍ଦ୍ଧାରଣ କରନ୍ତି ଲ୍ୟାବ୍ ବୈଜ୍ଞାନିକ। ଏହାର ସେବନ ଓ ପରିବହନ ବେଶ୍ ସହଜ। ଏହା ସାଧାରଣତଃ ମେଡିସିନ ଭଳି ଦେଖାଯାଉଥିବାରୁ କେହି କିଛି ବି ଜାଣିପାରିବେନି। ନିଶା ନାଁରେ ଏହି ବିଷ ବିଶେଷ ଭାବେ ମେଟ୍ରୋ ସିଟିରେ ଅଧିକ ମିଳିଥାଏ। ବିଦେଶୀ ଛାତ୍ର ଓ ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଏହା ଓଡ଼ିଶା ଆସିଥିବା ସନ୍ଦେହ କରାଯାଉଛି।
ଯେଉଁଟା ସେଇଟା ହେଲା ପେପର ମାଧ୍ୟମରେ LSD ଯେଉଁଟା ହେଲା ଜେନେରାଲି ପେପରରେ ବ୍ଲଟିଂ ପେପର ଟାଇପ୍ରେ ଥାଏ, ସେଇଟା କିଛି ନାହିଁ, ମୁଁ ପକେଟରେ ଗୋଟେ କାଗଜଟା ରଖିଲି ଫୋଲ୍ଡ କରିକି, କିଏ କ'ଣ ଜାଣିବ, ଏଇଟା ଚିରା ହେଇକିରି ନେବେ, ଷ୍ଟାମ୍ପ ସାଇଜ୍ ପେପର ଆପଣ ଖାଲି ଜିଭରେ ରଖିଦେବେ ନେବେ। ଗୁଡ଼ାଏ ପେପର ଯେମିତିକା ବ୍ରାଉନ୍ ସୁଗର ଏକା ଥିଲା, ସେଇଗୁଡ଼ା ଅଲଗା ଥିଲା, ସେଇଗୁଡ଼ା ଆପଣ ସିଗାରେଟ୍ ୟା ଗଞ୍ଜେଇ ସାଙ୍ଗରେ ଚିଲମରେ ଛିଞ୍ଚିକି ନେଇପାରିବେ। ଆପଣ ପନ୍ନି ପାଇପ୍ ଫଏଲ୍ସରେ ଗଡ଼େଇବା ଯେଉଁ ଟର୍ମଟା ଥାଏ କି ଗଡ଼ାନ୍ତି, ସେଇଟା ଚେଜିଂ କୁହାଯାଏ ଇଂଲିଶରେ, ସେଇଟା ବ୍ରାଉନ୍ ସୁଗର ୟା ହେରୋଇନ୍ ଜାତୀୟ ଜିନିଷ ନିଅନ୍ତି। ହେରୋଇନ୍ ଆମର ପିଓର ଫର୍ମରେ ନାହିଁ, ବଟ୍ ହେରୋଇନ୍ ବାହାରେ ବିଦେଶରେ ଇଞ୍ଜେକ୍ଟେବଲ୍ସ ହିସାବରେ ଅଛି। ମୋଷ୍ଟଲି ସିନ୍ଥେଟିକ୍ ଡ୍ରଗ୍ସ ୟା ତ ଥିବ ପିଲ୍ସ ହିସାବରେ, ୟା ତ ପିଇବା ୟା ବଟିକା ହିସାବରେ, ଯେଉଁଟା ନର୍ମାଲି ଚାଲାଯାଉଛି। ଆଣ୍ଡ ଇନ୍ ରେୟାର କେସେସ୍ ସେଇଟା ସ୍ମୋକ୍ କରୁଛନ୍ତି ୟା ଚେସ୍ କରୁଛନ୍ତି, ଆମେ ଯେଉଁଟା ଗଡ଼େଇବା। ଏଇଟା ଯେଉଁଟା ରିପୋର୍ଟ ହେଲା, ଏଇଟା ହେଲା ଡାର୍କ ୱେବ୍। ଡାର୍କ ୱେବ୍ ଆମର is ଏଣ୍ଟାୟାରଲି ଡିଫରେଣ୍ଟ, ତାକୁ ଆକ୍ସେସ୍ କରିବା ପାଇଁ ଅଲଗା ସଫ୍ଟୱେୟାର ଦରକାର। ଆଉ ସେଇଥିରେ ସବୁ ଅନରେଗୁଲେଟେଡ୍ ଜିନିଷ, ଆପଣଙ୍କ ଡ୍ରଗ୍ସରୁ ନେଇକରି ପୋର୍ନୋଗ୍ରାଫିରୁ ନେଇକରି ଆର୍ମସରୁ ନେଇକରି ଏଇଗୁଡ଼ା ସବୁ ଚାଲେ। ତାଙ୍କର ନିଜ ଟ୍ରାଞ୍ଜାକ୍ସନ୍ସ ମୋଡ୍ ଅଫ୍ ଏଇଟା ଅଛି। ବଟ୍ ଗୁଡ଼ାଏ ଥର ଏଇଗୁଡ଼ା ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ନର୍ମାଲ କୁରିୟରରେ, because ମୁଁ ଯେବେ ଗୋଟେ ଜିନିଷଟା ପ୍ୟାକ୍ କରିକି ପାଉଡ଼ର ୟା ଗୋଟେ ବଟିକା ଯାହା ବି ଦେଲି, ତ କୁରିୟର କିଛି ନା, ମୁଁ ସ୍ପିଡ୍ ପୋଷ୍ଟରେ ପଠେଇଦେବି। ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଦରକାର ଅଲଗା ସିଷ୍ଟମ୍।
ରାଜ୍ୟରେ ଦିନକୁ ଦିନ ଡ୍ରଗ୍ସ କାରବାର ବଢ଼ି ଚାଲିଥିବା ବେଳେ ଏହା ଉପରେ ଲଗାମ ଲଗାଇବାକୁ ନାକେଦମ ହେଉଛି ପୋଲିସ ଓ ଏନ୍ସିବି। ଏଭଳି ସ୍ଥିତିରେ ଚ୍ୟାଲେଞ୍ଜ ପାଲଟିଛି ସିନ୍ଥେଟିକ ଡ୍ରଗ୍ସ ଭଳି ବେଆଇନ ନିଶାଦ୍ରବ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।